ସେଇଟା ଆଜ୍ଞା ଯେଉଁ ପ୍ରାକୃତିକ ଉପାୟରେ ଏଇଟା ବଜେଟ୍ରେ ଅଛି, କିନ୍ତୁ କୃଷକମାନେ ଯାହା ଚାହୁଁଛନ୍ତି ଆୟ ବଢ଼ିବା ପାଇଁ, ସେଥିରେ ମୁଁ ଭାବୁଛି ପ୍ରାକୃତିକ ଯେଉଁ ନାଚୁରାଲ ଫାର୍ମିଂ ପାଇଁକା ଯେଉଁଟା ବଜେଟ୍ରେ ବ୍ୟବସ୍ଥା ହେଇଛି, ବଜେଟ୍ରେ ଏଗ୍ରିକଲଚର ଆଲାଏଡ଼ ସେକ୍ଟର ପାଇଁ କୋଟିଏ କେତେ ଲକ୍ଷ ଟଙ୍କା, କୋଟି ଟଙ୍କାର ବ୍ୟବସ୍ଥା ହେଇଛି। କିନ୍ତୁ ନାଚୁରାଲ ଫାର୍ମିଂ ମାନେ କ'ଣ? ନାଚୁରାଲ ଫାର୍ମିଂ ଯେଉଁ ଇନପୁଟ୍ ଯୋଗାଡ଼ କରିବାରେ ମୁଁ ଭାବୁଛି ଏଗେନ୍ ସେ କମ୍ପାନୀମାନଙ୍କୁ ସହାୟତା ହେବ। ଆପଣ ଦେଖିବେ ପ୍ରକୃତରେ ଚାଷୀମାନଙ୍କର ଆୟ ଯେ ବଢ଼ିବ, ଏହାର କିଛି ବ୍ୟବସ୍ଥା ତା ଭିତରେ ମୁଁ ଦେଖିପାରୁନି।
ଚାଷୀମାନେ ଉପକୃତ ହେବେ କି ନାହିଁ?
ମୁଁ ତ ଭାବୁଛି ସିଧାସଳଖ ଚାଷୀମାନେ ଉପକୃତ ହେବେ, କିନ୍ତୁ ନାଚୁରାଲ ଫାର୍ମିଂ ପାଇଁକା କେନ୍ଦ୍ର ସରକାରର ଇନିସିଏଟିଭ୍ ନେବା କିଛି ଖରାପ ନୁହଁ, କାରଣ ନାଚୁରାଲ ଫାର୍ମିଂ ହେବା ଉଚିତ। କିନ୍ତୁ ପ୍ରକୃତରେ ଅସଲ ଯେଉଁଟା ଚାଷୀମାନେ କୃଷକମାନେ ଚାହୁଁଥିଲେ, ସେମାନଙ୍କର ଉତ୍ପନ୍ନ ଦ୍ରବ୍ୟର ଯେଉଁ MSP ହେଉଛି, ସରକାରୀ ମୂଲ୍ୟ ହେଉଛି, ସେଥିରେ ସବୁ ଦ୍ରବ୍ୟ ତାଙ୍କର ଖରିଦି ହେବ, ସେଥିପାଇଁ ଆଇନଗତ ଯେଉଁ ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଛନ୍ତି, ସେଇଟା ତ କାହିଁକି କେନ୍ଦ୍ର ସରକାର କରୁନାହାନ୍ତି, ଯେଉଁଥିରେ ସେମାନଙ୍କ ଆୟ ପ୍ରକୃତରେ ବଢ଼ିବ। କିନ୍ତୁ କେନ୍ଦ୍ର ସରକାର ଯେ ଚାଷୀମାନଙ୍କୁ ସେ କହୁଛନ୍ତି ଚାଷୀମାନଙ୍କୁ ଗୁରୁତ୍ୱ ଦିଆହେଇଛି, ଯୁବକମାନଙ୍କୁ ଦିଆହେଇଛି, ମହିଳାମାନଙ୍କ ପାଇଁ ଦିଆହେଇଛି, ଦିଆହେଉଛି, କିଛି ମହିଳା ସେକ୍ଟର ମଧ୍ୟ ଏଥିରେ ଦିଆହେଇ ନ ହେଇଛି, ସେ ସବୁ ସେକ୍ଟରକୁ ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଭାବୁଛି ଏହାର ଯେତେବେଳେ ଡେଲିଭରି କ'ଣ ହେଉଛି, ପ୍ରକୃତରେ ଲୋକମାନଙ୍କର କ'ଣ ଉପକୃତ ହେଉଛନ୍ତି, ଏଥିରେ ପ୍ରକୃତ ନିଯୁକ୍ତି କେତେ ସୃଷ୍ଟି ହେଉଛି, ଆପଣ ଯେତେବେଳେ କାର୍ଯ୍ୟକାରୀ ହେବ, ଆମେ ଅନେକ ଆଗରୁ ଯେଉଁ ସବୁ ଦେଖିଛେ, ଆମେ ନିଯୁକ୍ତି ପାଇଁ ଯେତେ ଆଗରୁ ବ୍ୟବସ୍ଥା କରାହେଇ ସେଥିରେ ମଧ୍ୟ ହେଇନି। ମୁଁ କିନ୍ତୁ କହିଲି ଦକ୍ଷତା ବିକାଶ ଜରିଆରେ ବହୁତ ଦକ୍ଷତା ସେଣ୍ଟର ହେଇଛି, କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳିଛି। ତେଣୁ ଏଥିରେ କିନ୍ତୁ କିଛି ଇନସେଣ୍ଟିଭ୍ ଦେଇଛନ୍ତି କମ୍ପାନୀମାନଙ୍କୁ ଯେଉଁମାନେ ନିଯୁକ୍ତି ସୃଷ୍ଟି କରିବେ। ଏଇଟା କ'ଣ ଦେଖିବାକୁ ପଡ଼ିବ କେମିତି ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି MSME ଉଦ୍ୟୋଗ ଗୁଡ଼ାକୁ ସକ୍ରିୟ କରିବା ପାଇଁ ଦିଆଯାଇଛି, କିନ୍ତୁ MSME ଧୀରେ ଧୀରେ ବନ୍ଦ ହେଇଯାଉଛି। କ୍ଷୁଦ୍ର ଅଣୁ ଉଦ୍ୟୋଗର ଯେଉଁ ଶିଳ୍ପ ସବୁ ସେଗୁଡ଼ା ଧୀରେ ଧୀରେ ବନ୍ଦ ହେଇଯାଉଛି, ଅନେକ ଦେଖୁଛନ୍ତି ସକ୍ରିୟ ଭାବରେ ଅନେକ ନାହାନ୍ତି। ତେଣୁ ତାକୁ କେମିତି ବାହାର କରିବେ, ମୁଦ୍ରା ଫୁଦ୍ରା ଯାହା କହିଲେ ମଧ୍ୟ ଏଗୁଡ଼ା ହେଇପାରେନି, ହେଲେ ତ ନିଯୁକ୍ତି ହେବ। ଗୋଟେ ବେକାରୀଟା ବଡ଼ ମେଜର ପ୍ରୋବ୍ଲେମ୍। କିନ୍ତୁ ସବୁଠୁ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ଲୋକମାନଙ୍କର ଅଛି, ସେ ଦିଗରେ ବଜେଟ୍ରେ କିଛି ହେଇଛି ବୋଲି ମୁଁ ଆପଣଙ୍କୁ କହିପାରିବିନି। ସେ ହେଉଛି ମହଙ୍ଗା। ବଜାରରେ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକର ଦାମ ଯେପରି ବଢ଼ୁଛି, ସେଥିରେ ପ୍ରତ୍ୟେକ ପରିବାର ଯେଉଁମାନେ ଗରିବ ନିରୀହ ଲୋକମାନେ, ସାଧାରଣ ଖଟିଖିଆ ଯେଉଁମାନେ ଡେଲି ୱେଜେସ୍, ସେମାନେ ବହୁତ କଷ୍ଟରେ ଅଛନ୍ତି। ତାଙ୍କୁ ସେଇଟା ଗୋଟେ ଦିଗରେ କିଛି ଭଲ କିଛି ପଦକ୍ଷେପ ତା ଦେହରେ ଅଛି ବୋଲି ଭାବୁନି। ଦ୍ୱିତୀୟ କଥା ହେଉଛି ଯେଉଁଟା ଆଉ ଗୋଟେ ମଧ୍ୟ ସମସ୍ତେ ଲୋକମାନଙ୍କର ଚିନ୍ତାରେ ଅଛି। ଆପଣ ଦେଖିଥିବେ ଆମ୍ବାନୀର ପରିବାର ବାହାରିଲା 5,000 କୋଟି ଟଙ୍କା ସେ ଖର୍ଚ୍ଚ କଲେ। ଯେଉଁ ଆର୍ଥିକ ଅସମାନଟା ବହୁତ ବଡ଼ ହେଇଯାଇଛି, ଇନ୍ଇକ୍ୱାଲିଟିଟା ଦେଶରେ 1% ଲୋକଙ୍କ ହାତରେ ଏ ଦେଶର 40 ଭାଗ ସମ୍ପତ୍ତି ରହିଛି। ସୋ ସେଥିରେ ଇନ୍ଇକ୍ୱାଲିଟିଟାକୁ ଦୂର କରିବା ପାଇଁ ସମସ୍ତେ କହୁଥିଲେ ଯେଉଁମାନେ ବିଲିୟନାର ତାଙ୍କ ଉପରେ ଅଧିକ ଟିକସର ବ୍ୟବସ୍ଥା, ସେ କିନ୍ତୁ ସେଇଟା ତ କଲେନି। ବିଲିୟନାରଙ୍କ ଉପରେ ଅଧିକା ଟିକସ ପାଇଁ ସେ ତ କଲେନି, ବରଂ କମ୍ପାନୀ ଟିକସକୁ ସ୍କୁଇଜ୍ କରାହେଇଛି, କମ୍ପାନୀ ଉପରେ ଟିକସ କମା ହେଇଛି, ଯେଉଁମାନେ ଅଧିକ ଲାଭ କରୁଛନ୍ତି ତାଙ୍କ ଉପରେ ଟିକସ ହେଲାନି, ବିଲିୟନଙ୍କ ଉପରେ ଏକ୍ସଟ୍ରା ଟ୍ୟାକ୍ସ, ସାରା ବିଷୟରେ ଏଇଟା ହେଲାଣି। ଅନେକ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ଏଇ ପଏଣ୍ଟଟାକୁ ସମସ୍ତେ ଗ୍ରହଣ କଲେଣି। କିନ୍ତୁ ଭାରତବର୍ଷରେ ଯେଉଁଠି ଇନ୍ଇକ୍ୱାଲିଟିଟା ସବୁଠୁ ଅଧିକ, କିନ୍ତୁ ସେଠି ଏ ଦିଗରେ କୌଣସି ପଦକ୍ଷେପ ଏ ବଜେଟ୍ରେ କରାଯାଇନି।